ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଧବ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ଆଜି ଏଇ ଦିନରେ ସମସ୍ତେ ବୋଇତ ବସେଇଥାନ୍ତି। ତ ମୁଁ ଏବେ ଗାଧେଇ ଫାଧେଇ ଫ୍ରେଶ୍ ହେଇକି ରେଡ଼ି ହେଇକି ପଳେଇ ଆସିଛି। ବର୍ତ୍ତମାନ ଆମ ଗାଁ ମନ୍ଦିର ପାଖରେ ଅଛି। ତ ଏଇଟା ହେଉଛି ଆମ ଗାଁର ରାଧାକୃଷ୍ଣ ମନ୍ଦିର ଆଉ ଏଇଠି ଆମର ଆଜି ଅଷ୍ଟମ ପ୍ରହରୀ ହେବାର ଅଛି। ତ ମୁଁ ଏବେ ବାହାରୁଛି ଆମ ମୟୂରଭଞ୍ଜର ପ୍ରସିଦ୍ଧ ବାବା କଖାରୁଆ ବୈଦ୍ୟନାଥ ମନ୍ଦିର, ଯାହାକି ମାଣତ୍ରୀରେ ଅବସ୍ଥିତ। ତ ସେଠାରେ ବୋଇତ ବନ୍ଦାଣ ଉତ୍ସବ ବହୁତ ଜାକଜମକରେ ପାଳନ କରାଯାଏ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା, let's start. ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଛୁ ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ପାଖରେ। ଆଉ ମୋ ସହିତ ଆଜି ଅଛନ୍ତି ପ୍ରଭାତ ଭାଇ। ତ ଏବେ ଆମେ ବାଇକ୍ରେ ରଖିଦେଲେ ଷ୍ଟାଣ୍ଡରେ ଆଉ ଯିବା ଦର୍ଶନ କରିବା ବାବାଙ୍କୁ। ତ ଚାଲ, କେମିତି କ'ଣ ଯାତ୍ରା ପଡ଼ୁଛି ଦେଖିବା। ତ ଏବେ ସକାଳୁ ଯେହେତୁ ଭିଡ଼ ଟିକେ କମ୍ ଅଛି, ତ ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ଏବେ ଏଠି ଦୋକାନ ବଜାର ଏମିତି ପଡ଼ିଛି। ଦୁଇ ଜଣ ଦୁଇଟା ଦୀପ ନେଇଗଲୁ ଆଉ ଦୀପ ଲଗେଇବା। ଏପଟେ ଅଛି ମନ୍ଦିର ଏମିତି। ଏଇଠି ଗୋଟେ ଦୀପ ଲଗା ହେଇଛି। ଏଟା ଗଙ୍ଗାହାର ନଦୀ। ତ ଆଗରୁ ମୁଁ ଆସିଥିଲି, ଏଇଠି ଗୋଟେ ଥିଲା ଗଛ, ନାଗଶ୍ରୀ ଚମ୍ପା ଗଛ ଫୁଲ, ତ ସେଟାକୁ କାଟିକି ଉଡ଼େଇ ଦେଇଛନ୍ତି। ପୂର୍ବ ଭିଡ଼ିଓରେ ଥିଲା, ମୁଁ ଆଗରୁ ଆସିଥିଲି ଥରେ ବ୍ଲଗ୍ କରିଥିଲି, ତ ସେଇଟା ମୁଁ ଦେଖେଇବି ଏଇଟା। ତ ଏମିତି କିଛି ଅଛି ମନ୍ଦିରର ଦୃଶ୍ୟ। ଆଉ ଆଗରୁ ଏଇଠି ଗଛଟା ଥିଲା ନାଗେଶ୍ୱର ଚମ୍ପା ଗଛ, ତାକୁ କାଟିକି ଉଡ଼େଇକି ମାର୍ବଲ ପକେଇ ଦେଇଛନ୍ତି। ତ ଏବେ ଆମେ ଏମିତି ମନ୍ଦିର ଚାରିପାର୍ଶ୍ୱରେ ବୁଲିବା। ତ ଏମିତି କିଛି ଅଛି। ଆଉ ଏପଟ ସାଇଡ଼ରେ ଅଛି ବଗିଚା, ନଡ଼ିଆ ଗଛ, ନିମ ଗଛ, ଆମ୍ବ ଗଛ ସବୁ ଅଛି। ଆଉ ଏଇଠି ସମସ୍ତେ ଏଇଠି ନନାଙ୍କ ପାଖରେ ସଂକଳ୍ପ ହେଉଛନ୍ତି।
ତ ଆପଣମାନେ ଦେଖିପାରୁଥିବେ ବାହାର ପଟର ଭିଉଟା ଏମିତି ରହିଛି କିଛି।
ତ ଏମିତି ମନ୍ଦିର ସାଇଡ଼ରେ ଏଇଟା ଗଙ୍ଗାହାର ନଦୀ ଅଛି। ତ ଏଇଠି ବୋଇତ ବସାଉଛନ୍ତି। ଏମିତି ସାଇଡ଼ରେ ଏମିତି ମନ୍ଦିରଟା ଅଛି। ତ ଏବେ ଆମର ମନ୍ଦିର ବୁଲିବା ସରିଯାଇଛି, ବର୍ତ୍ତମାନ ଯିବା ମେଳା ବୁଲିବା, କେମିତି କ'ଣ ପଡ଼ୁଛି ମେଳା ଯାତ୍ରା ଦେଖିବା ଆଉ।
ମେଳା ବୁଲିବା।
ତ ଏମିତି କିଛି ଦୋକାନ ବଜାର ସବୁ ପଡ଼ିଛି, ଷ୍ଟଲ୍ ବହୁତ ସାରା। ଆଉ ଏପଟେ ଖାଇବା ଦୋକାନ, ପ୍ରାୟତଃ ସବୁ ଷ୍ଟଲ୍ ଖୋଲିଗଲାଣି। ଏପଟେ ଗ୍ଲାସ୍, ଟୋପି, ବେଲ୍ଟ।
ବନାରସୀ ମିଠା ପାନ, ଫାୟାର ପାନ। କେତେ କ'ଣ ପ୍ରାଇସ୍ ପାନର? 10 ଟଙ୍କା। ହାଇ କରିଦିଅ। କେଉଁଠି ଆପଣଙ୍କ ଘର ଆଜ୍ଞା? ସୋମନାଥପୁର, ବାଲେଶ୍ୱର। ଭାଇ ବାଲେଶ୍ୱରରୁ ଆସିଛନ୍ତି ଆମର ଏଠି ବନାରସ ପାନ ଷ୍ଟଲ୍ ଦେଇଛନ୍ତି। ଏପଟେ ସବୁ 5 ଟଙ୍କା। ଭାଇଙ୍କ ପାଖକୁ ଆସିକି ନେବ, 5 ଟଙ୍କା ଷ୍ଟଲ୍ ସବୁ, ଯାହା ବି କିଣିବ 5 ଟଙ୍କା। ଭାଇନା ବିକୁଛନ୍ତି ପାଣି ଫଳ, କଣ୍ଟା ଫଳ। କେମିତି କ'ଣ ପ୍ରାଇସ୍? 40 ଟଙ୍କା କିଲୋ। ଏ କେଉଁଠୁ ଆଣୁଛନ୍ତି ଏଗୁଡ଼ା ସବୁ? ଓ, ଏଇ ଯେଉଁ ହଳଦୀବାରି ଲାଇନ୍ କୁଆଡ଼େ ଯେଉଁ ହେଇବେ ନା? ହଁ, ଆଉ କେତେ ଗୟା କୋଳି? ହଉ, ଆଉ ଏ ସପେତା 80 ଟଙ୍କା। ଆଉ ଏପଟେ ଜୋତାର ସବୁ ଷ୍ଟଲ୍ ଲାଗିଛି, ଭେରାଇଟି ବହୁତ ପ୍ରକାର ଅଛି। ଯେଉଁମାନେ ଆସିବେ ଭାଇଙ୍କ ଦୋକାନ କିଣିକି ନେବେ। ଆଉ ମଉସା, ହସିଦିଅ ଟିକେ, ହସିଦିଅ। ଏଇ ଯେଉଁ ମେଳା ମାନେ କେତେ ଦିନ ହେବ ଏଇଠି? 3 ଦିନ ମାତ୍ର। ହଁ, ଆଉ ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ଏଠି ମାନେ ଲାଗିଛି ଷ୍ଟେଜ୍, ରାତିରେ ନାଇଟ୍ ପ୍ରୋଗ୍ରାମ୍ ହେବ। କେତେ ନେଖା? ହଳଦୀପଦା। ହଁ, ସେ ଭାଇ ବି କହୁଥିଲେ ହଳଦୀପଦା। ଆଉ ଏପଟ ସାଇଡ଼ରେ ରହୁଛି ସବୁ ଲସି ଦୋକାନ ଆଉ ଚାଟ୍ ଦୋକାନ, ଏମିତି କିଛି ଅଛି। ତ ଏମିତି ଥିଲା ଆଜିର ବ୍ଲଗ୍। ଆଉ ଆପଣଙ୍କୁ କେମିତି ବ୍ଲଗ୍ଟା ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ, ବାବା କଖାରୁଆ ବୈଦ୍ୟନାଥଙ୍କ ମନ୍ଦିର ଦର୍ଶନ କରନ୍ତୁ, ମେଳା ବୁଲିକି ଯାଆନ୍ତୁ। ଆଉ ଯେଉଁ ବ୍ୟାନର ଲାଗିଛି, ଯେଉଁ କହୁଥିଲେ ଯାତ୍ରା, ଯେଉଁ ଗୌରୀ ଗଣନାଟ୍ୟ ଆଉ ସୂର୍ଯ୍ୟ ମନ୍ଦିର, ସେଇଟା ହେଉଛି ଜାଗର ପାଇଁ ଲାଗିଛି, ତ ସେଇଟା ଏବେ ପାଇଁ ନୁହେଁ। ତ ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you, tata, bye.